ଦେଶର ପ୍ରମୁଖ ସହରରେ ମେହେର ମୋବାଇଲ ସପ୍ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଛୋଟ ଦୋକାନରୁ ଆରମ୍ଭ ହୋଇଥିଲା କମ୍ପାନୀ ଲୋକଙ୍କ ଭଲ ପାଇବା ପାଇଁ ଆଜି ନୂଆ ନୂଆ ମୋବାଇଲ ଗ୍ରାହକଙ୍କୁ ଭେଟି ଦେଉଛି। ମେହେର ମୋବାଇଲ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ନୂଆ ନୂଆ ମୋବାଇଲ। ଓଡ଼ିଶାର ପ୍ରଥମ କମ୍ପାନୀ ଭାବେ ମେହେର ମୋବାଇଲ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଦେଶର ବିଭିନ୍ନ ସ୍ଥାନରେ ବି ନିଜର ବ୍ୟବସାୟ ଚଳାଇଛି। ଗ୍ରାହକଙ୍କର ପ୍ରୋତ୍ସାହନ ଦେଖି ଆଗକୁ ମାଡ଼ି ଚାଲିଛି ମେହେର ମୋବାଇଲ। ବଜାରରେ ମିଳୁଥିବା ଏକାଧିକ କମ୍ପାନୀର ସାମଗ୍ରୀ ଠାରୁ ଏହା ଭିନ୍ନ। ଏପରି ଭଲ ପାଇବା ରହିଲେ ଆଗାମୀ ସମୟରେ ଏପରି ଅନେକ ନୂଆ ସାମଗ୍ରୀ ଗ୍ରାହକଙ୍କୁ ଭେଟି ଦେବେ ବୋଲି କହିଛନ୍ତି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଋଷି ମେହେର। ସେହିପରି ପରିମାଣ, ଗୁଣବତ୍ତା ଦୃଷ୍ଟିରୁ ଏହା ଲୋକଙ୍କ ମନକୁ ଜିଣିପାରିବ। ଏଥିପାଇଁ ଆମ ସମସ୍ତ ସହଯୋଗୀ କର୍ମଚାରୀଙ୍କୁ ଧନ୍ୟବାଦ ବୋଲି କହିଛନ୍ତି କମ୍ପାନୀର ମୁଖ୍ୟ ଋଷି ମେହେର।
ସାଇଡ୍ ଫେଙ୍କ, ସାଇଡ୍।
ଟିକେ ଫୁଙ୍କିଦେଲେ କେକ୍ ସେ ଉଡ଼ିଯିବ। ଆଉ ଥାଉ, ଖୁସି ଶୋଇଲେ ତ ଆଉ ସେ
ହଁ।
ମେହେର୍ସ ମୋବାଇଲର 5 ବର୍ଷ ପୂର୍ତ୍ତିରେ ଅବସରରେ ଓଡ଼ିଶାବାସୀଙ୍କୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଜି ମେହେର୍ସ ମୋବାଇଲ ତା'ର ପଞ୍ଚମ ବାର୍ଷିକ ମହୋତ୍ସବ ତା'ର ପାଳନ କରୁଛି ପଟିଆ ଷ୍ଟୋରରେ। ଆଜି ଆମେ ବହୁତ ଖୁସି ଅଛୁ ଯେ ଦେଖୁ ଦେଖୁ 5 ବର୍ଷ ପୁରିଗଲା। ୟାରି ଭିତରେ ଆମର ବହୁତ ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ଭିତରେ, ଚିହ୍ନା ପରିଚୟ ସାଙ୍ଗ ସାଙ୍ଗକୁ ପ୍ଲସ୍ ବେପାର ହେଲା। ବେପାର ସାଙ୍ଗେ ସାଙ୍ଗରେ ଆପଣଙ୍କର ବହୁତ ବଢ଼ିଆ ଲୋକ ସମ୍ପର୍କ ରହିଲା ଭିତରେ ଆମେ ଓଡ଼ିଶା ସାରା, ଆମର ଓଡ଼ିଶାରେ, ଓଡ଼ିଶା ବେସିସ୍ରେ ଆମେ ଛଅଟା ଷ୍ଟୋର୍ କରିଛୁ। ଭୁବନେଶ୍ୱରରେ ତ ତିନିଟା ଅଛି, ଆଉ ଗୋଟେ ହେଲା ଆପଣଙ୍କ ସମ୍ବଲପୁର ଗୋଟେ ଅଛି, ବରଗଡ଼ ଗୋଟେ ଅଛି, ଆଉ ରିସେଣ୍ଟଲି ଏବେ ଗୋଟେ ନୂଆ ଖୋଲିଛୁ ବରପାଲି ସହରରେ। ସେଇଟା ସେଠି ବହୁତ ବଢ଼ିଆ ଏବେ ରେସ୍ପନ୍ସ ଆସିଲା ପରେ ଆମେ ଆମର ମେନ୍ ଫୋକସ୍ ଅଛି ଏବେ 2022, 2022କୁ ମେନ୍ ଫୋକସ୍ ରହିବ ସ୍ମାର୍ଟ ସିଟି ଭୁବନେଶ୍ୱରରେ ରହିବ। ଆଉ ଏବେ ରିସେଣ୍ଟଲି ଆମର ବାପୁଜୀ ନଗରରେ 157, ପ୍ଲଟ୍ ନମ୍ବର 157ରେ ସେଇଟା ଆମର ନୂଆ ବ୍ରାଞ୍ଚ ଖୋଲା ହେଇଛି। ଆଗାମୀ ଦିନରେ ଭୁବନେଶ୍ୱରରେ ମେନ୍ ଫୋକସ୍ ଯେହେତୁ 2022ରେ ରହିଛି, ଆଗାମୀ ଦିନରେ ଭୁବନେଶ୍ୱରରେ ଆମେ ଆଉ ତିନି ଚାରିଟା ଷ୍ଟୋର୍ ଖୋଲିବା ପାଇଁ ଆମର ଉଦ୍ଦେଶ୍ୟ ଅଛି।
ତ କ'ଣ କହିବେ, ଆପଣଙ୍କର ଗୋଟେ କାଉଣ୍ଟର ଥିଲା, ଗୋଟେ କାଉଣ୍ଟର ବର୍ତ୍ତମାନ ଆପଣଙ୍କର ପାଞ୍ଚଟା ଛଅଟା କାଉଣ୍ଟର ହେଇସାରିଲାଣି। ତ ଆପଣ ଗ୍ରାହକମାନଙ୍କୁ କ'ଣ ଏମିତି ସୁବିଧା ଉପଲବ୍ଧ ଦେଉଛନ୍ତି, ଯାହାଦ୍ୱାରା କି ଆପଣ ପାଞ୍ଚଟା ଛଅଟା କାଉଣ୍ଟର ଖୋଲି ସାରିଲେଣି?
ବର୍ତ୍ତମାନ ଯୁଗରେ IT product ହେଲା ୟା ଆପଣଙ୍କର ଡିଜିଟାଲ ଇଣ୍ଡିଆ ଯେଉଁ ହିସାବରେ ଆପଣଙ୍କ ଟେଲିକମ୍ ସେକ୍ଟର ଆମ ଯେଉଁ ହିସାବରେ ବଢ଼ୁଛି, ସେଇ ହିସାବରେ ଆମର ଅନଲାଇନ୍ ଅଫଲାଇନ୍ ସାଙ୍ଗରେ ଏବେ ବହୁତ କମ୍ପିଟିସନ୍ରେ ବେପାର ଚାଲିଛି। ତାକୁ ଆଖି ଆଗରେ ରଖିକି ଆଗାମୀ 10 ବର୍ଷ କେମିତି ଚାଲିବ ବା 15 ବର୍ଷ କେମିତି ଚାଲିପାରିବ, ତାକୁ ଆଖି ଆଗରେ ରଖି ପ୍ରତ୍ୟେକ ଟାଇମ୍ରେ, ସବୁ ଟାଇମ୍ରେ ଆମେ ମେହେର୍ସ ମୋବାଇଲରେ ଏଥର ଆମର ସବୁ ବିଭିନ୍ନ ପ୍ରକାର ସ୍କିମ୍ ଲଗାଉଛୁ, ଯାହାଫଳରେ ପ୍ରତ୍ୟେକ କଷ୍ଟମର କେମିତି ଘରେ ବସିକି ମୋବାଇଲର ସୁବିଧା ପାଇପାରିବେ, ମିନିମମ୍ ପ୍ରାଇସେସ୍ରେ କେମିତି ନେଇପାରିବେ, ଅଳ୍ପ କିସ୍ତି ଦେଇକି କେମିତି ନେଇପାରିବେ। ଯେକୌଣସି ଆପଣଙ୍କର ଆମର ବିଭିନ୍ନ ପ୍ରକାର ଆମେ ସ୍କିମ୍ ଲଗାଉଛୁ। ସପୋଜ୍ ମନେ କରାଯାଉ ଗୋଟେ ଯଦି ଆପଣଙ୍କର ପୁରୁଣା ସେଟ୍ ଅଛି, ହ୍ୟାଣ୍ଡସେଟ୍ ଅଛି, ଆମେ ତ ଘରେ ୟୁଜ୍ କରିପାରିବାନି, ରଖିପାରିବାନି। ଆମେ ତାକୁ ଏକ୍ସଚେଞ୍ଜ ଅଫର୍ ଲଗାଉଛୁ। ଏକ୍ସଚେଞ୍ଜ ଅଫର୍ କରିକି ଆମେ ନୂଆ ମୋବାଇଲ ବି ଦେଇପାରିବା। ସେଇଟା ପୁଣି ବିନା କିସ୍ତିରେ ଆମେ ଦେଇପାରୁଛୁ, ମାନେ 0% ଇଣ୍ଟରେଷ୍ଟ ଯେଉଁଟା ହେଉଛି, କମ୍ ସୁଧରେ ସେଇଟା ଆମେ ଦେଇପାରୁଛୁ।